ବକ୍ସ ଅଫିସରେ ଧମାଲ କରୁଛି ସୈୟାରା ମୁଭି। ପଛରେ ପଡ଼ିଲେ ବଡ଼ ବଡ଼ ସୁପରଷ୍ଟାର, ରେକର୍ଡ କଲେ ଏହି ଦୁଇ କଳାକାର। ଦର୍ଶକଙ୍କ ମନକୁ ଛୁଇଁଛି ବଲିଉଡ ଫିଲ୍ମ ସୈୟାରା। ଫିଲ୍ମକୁ ରିଲିଜ୍ ହେବାର ଏକ ସପ୍ତାହରୁ ଅଧିକ ଦିନ ହୋଇଗଲାଣି, କିନ୍ତୁ ଫିଲ୍ମଟିର କ୍ରେଜ୍ ଟିକିଏ ହେଲେ କମିନାହିଁ। ଏହି ସୈୟାରା ମୁଭି ଦେଖିବା ପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୈୟାରା ଫିଲ୍ମଟି ଖୁବ୍ କମ୍ ଦିନରେ ବକ୍ସ ଅଫିସ୍ କଲେକ୍ସନ ବହୁତ ଭଲ କରିଥିବା ବେଳେ ଫିଲ୍ମଟିର କାହାଣୀ ଦର୍ଶକଙ୍କ ଉପରେ ପ୍ରଭାବ ପକାଇଛି। ତେବେ ଏହି ସୈୟାରା ଝଡ଼ରେ ବଲିଉଡର ଅନେକ ସୁପରଷ୍ଟାର ଏବେ ଫିକା ପଡ଼ିଛନ୍ତି। ରିଲିଜ୍ ହେଉ ହେଉ ଅନେକ ବଡ଼ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଲେ ବଲିଉଡ କଳାକାର ଆହାନ ପାଣ୍ଡେ ଓ ଅନିତ ପଡ୍ଡା। ଏହି ଚଳଚ୍ଚିତ୍ର ଏବେ ସମସ୍ତଙ୍କୁ ଫିକା କରିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସମସ୍ତ ସୁପରଷ୍ଟାରକୁ ଫିକା କରିଛି ଏହି ସୈୟାରା ଫିଲ୍ମ। ଫିଲ୍ମଟି ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ୁଥିବାର ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ଯୁବପିଢ଼ିଙ୍କୁ ଲକ୍ଷ୍ୟ କରି ଫିଲ୍ମଟି ନିର୍ମାଣ ହୋଇଥିବା ବେଳେ ଦର୍ଶକଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ଖୁବ୍ କମ୍ ଦିନରେ ଫିଲ୍ମଟି କରିଥିବା ଆୟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ଚଳଚ୍ଚିତ୍ରଟିର ଲୋକପ୍ରିୟତା କେତେ ରହିଛି। ମାତ୍ର 4 ଦିନରେ 100 କୋଟି କ୍ଲବରେ ପ୍ରବେଶ କରିଛି ଏହି ଫିଲ୍ମ। ଯାହା ଅନ୍ୟ ବଡ଼ ବଜେଟ୍ ଫିଲ୍ମ ବେଳେବେଳେ କରିପାରେ ନାହିଁ, ତାହା କରି ଦେଖାଇଛି ସୈୟାରା ମୁଭି। ଏହି ସୈୟାରା ଫିଲ୍ମର ବଜେଟ୍ 60 କୋଟି ଥିବାବେଳେ ଏବେ ଫିଲ୍ମ 100 କୋଟିରୁ ଅଧିକ ଆୟ କରି ସୁପରହିଟ୍ ସାବ୍ୟସ୍ତ ହୋଇଛି। Bureau report, emerging Odisha.